ପରିଶ୍ରମ କରିକି ଫିଲ୍ମଟି ବନେଇଥିଲୁ। ବହୁତ ସୁନ୍ଦର ଫିଲ୍ମଟିଏ, ଲୋକମାନଙ୍କ ମନୋରଞ୍ଜନକୁ ମୁଣ୍ଡରେ ରଖିକି ବନା ହେଇଛି ଫିଲ୍ମଟି। ମୁଁ ବହୁତ ହୋପଫୁଲ୍ ଅଛି ଫିଲ୍ମକୁ ନେଇକି। ଆଶା କରୁଛି ଦର୍ଶକମାନଙ୍କ ନିଶ୍ଚୟ ମନୋରଞ୍ଜନ ହେବ। ବୈଦଦାଙ୍କ ସାଙ୍ଗରେ ପ୍ରଥମ ଥର କାମ କଲି। ମୁଁ ପର୍ସନାଲି ତାଙ୍କର କମର୍ସିଆଲ ଗୀତ ଗୁଡ଼ାକର ବହୁତ ବଡ଼ ଫ୍ୟାନ୍। ତ ଦର୍ଶକମାନେ ଆପ୍ରିସିଏସନ୍ ବହୁତ ଦେଇଛନ୍ତି ଗୀତକୁ, ହଲ୍ରେ ମଧ୍ୟ ଏନ୍ଜୟ କରୁଛନ୍ତି। ତ ହୋପଫୁଲ୍ ଅଛି ଫିଲ୍ମକୁ ନେଇକି। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ, ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
ପିକ୍ଚରଟି ବହୁତ ଆଶାବାଦୀ ହେଇକି ଆସିଛି ଯେ ବହୁତ ଭଲ ରହିବ ବୋଲି, କାହିଁକିନା ଯେତେବେଳେ ଆମେ ପିକ୍ଚରଟାକୁ କରିଥିଲୁ ବହୁତ ଏନ୍ଜୟ କରିଥିଲୁ ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଲା ଏଇ ଫିଲ୍ମରୁ। ସୋ ଏକ୍ସାଇଟେଡ଼ ଅଛି ଆଣ୍ଡ ନର୍ଭସ୍ ବି ଅଛି। ଦର୍ଶକମାନେ ଦେଖିଲେ କହିବେ କେମିତି ହେଇଛି ଫିଲ୍ମ। ଏଇ ଫିଲ୍ମରେ 5ଟି ଗୀତ ଅଛି। ସାଇରି ଗୀତ ହଉ କି ଜାନୁଆରୀ ଡିସେମ୍ବର ହଉ, ଲୋକମାନଙ୍କ ମନକୁ ଛୁଇଁ ସାରିଲାଣି। ଆଉ ରହିଲା ଆଜି ରେଜଲ୍ଟ ଡେ, ତ ଦେଖିକି କହିବେ ଆଉ ସବୁ ମାନେ ଆମର ଆକ୍ଟିଂ କେମିତି ହେଇଛି ଆଣ୍ଡ ଡ୍ୟାନ୍ସ କେମିତି ହେଇଛି। ତ ରେଜଲ୍ଟ ଡେ ଦେଖି ସାରିଲା ପରେ ଦର୍ଶକମାନଙ୍କ ଅପେକ୍ଷା ରହିଛି, ସେମାନେ ରିଭ୍ୟୁଜ୍ ଦେବେ। ବାବୁସାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିଛି ଆଣ୍ଡ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା କରିକି, ବହୁତ କିଛି ଶିଖିବାକୁ ମିଳିଲା ଆଣ୍ଡ କେମିଷ୍ଟ୍ରି କଥା ତ ଦର୍ଶକମାନେ କହିବେ, ଯେଉଁଟାକି ଆଜି ଦେଖୁଛନ୍ତି।
ଜାନୁ ତୋ ଲଭର ପାସୱାର୍ଡ କେତେ, କହିଦେ କ'ଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ୍ କରି ଦିଲଟା ତୋର ଦେଇଦେ ଗୋରି ହ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି। ନିହାତି ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବାରେ ଗୀତ ଆଜି ଏତେ ବାଟରେ ପହଞ୍ଚିଛି। ନିହାତି ଆପଣମାନଙ୍କୁ ଧନ୍ୟବାଦ ଦେବି, ମୋ ଦର୍ଶକ, ମୋ ଶ୍ରୋତାମାନଙ୍କୁ। ଚେଷ୍ଟା କରୁଛି ମୋର ବେଷ୍ଟ ଦେବା ପାଇଁ। ଆଉ ଏଥିରେ ଚାରି ଗୋଟି କମର୍ସିଆଲ ଗୀତ, ଗୋଟିଏ ମାତ୍ର ସ୍ଲୋ ରୋମାଣ୍ଟିକ୍। ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି, ଲେଖିଛନ୍ତି ଗୀତିକାର ଅରୁଣ ମହାନ୍ତି, ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀ। ତେଣୁ ମୋଟାମୋଟି ଟିମ୍ ୱାର୍କ ଯେଉଁ ଗୀତ ଆଜି ଭଲ ଲାଗୁଛି। ହଲ୍କୁ ଆସି ଦେଖନ୍ତୁ, ନିହାତି ଆପଣ ଫେରିଲା ବେଳେ କହିବେ ଫିଲ୍ମ ହେବ ତ ଏମିତି। ଡ୍ରାମା ଚୋଖା, ଡାଇଲଗ୍ ଚୋଖା, ଫିଲ୍ମ ଚୋଖା, ସଙ୍ଗ ଚୋଖା ଏବଂ ଡ୍ୟାନ୍ସ ଚୋଖା।
ସିନେମାଟି ବହୁତ ଭଲ ହେଇଛି, ଯେହେତୁ ମୁଁ ଡାଇଲଗ୍ ଲେଖିଛି, ଗୀତ ଲେଖିଛି, କାହାଣୀ ବହୁତ ବଢ଼ିଆ। ଗୀତ ତ ଅଲରେଡ଼ି ଭାଇରାଲ୍ ହେଇସାରିଛି, ଲଭର ମାଆକୁ ନମସ୍କାର ଦେଇଥିଲେ ସରିଯିବ କି, ଲୋକାଲ ଟୋକା ଲଭ୍ ଚୋଖା। ତେଣୁ ସମସ୍ତେ ଗୀତକୁ ପସନ୍ଦ କରିଛନ୍ତି, ଡାଇଲଗ୍ ପସନ୍ଦ କରିବେ, ସିନେମା ସୁପର ଡୁପର ହିଟ୍ ହେବ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଆବାସୀଙ୍କୁ ମୁଁ ନିବେଦନ କରୁଛି, ଓଡ଼ିଆ ସିନେମା ଦେଖନ୍ତୁ, ଏ ସିନେମାକୁ ଭଲ ପାଆନ୍ତୁ।
ପିକ୍ଚରଟା ଭଲ ପିକ୍ଚର, ୟୁଥ୍ ମାନଙ୍କ ପାଇଁ ବେଶୀ ଭଲ। ଯୁବପିଢ଼ିଙ୍କ ଲକ୍ଷ୍ୟ ରଖିକରି ସିନେମାଟା ତିଆରି ହେଇଛି। ମନୋରଞ୍ଜନ ଭରପୁର ଅଛି। ଆଉ ନାଁଟି ଯେମିତି ଚୋଖା, ଫିଲ୍ମଟି ବି ସେମିତି ଚୋଖା, 100% ଚୋଖା।
ଲୋକାଲ ଟୋକା ଲଭ୍ ଚୋଖା ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ମୁଭି। ଫିଲ୍ମ ଦେଖିବେ 2 ଘଣ୍ଟା 40 ମିନିଟ୍, ତ ବୋରିଂର ଗୋଟେ ଜାଗା ନାହିଁ। ପୁରା ଫିଲ୍ମ ସହିତ ଫୁଲ୍ ଏଣ୍ଟରଟେନ୍ ହେଇକି ଫିଲ୍ମ ଦେଖିବେ ବୋଲି ମୋର ଟୋଟାଲ୍ ଆଶା। ବହୁତ ଭଲ କରିଛି ବାବୁସାନ ଏ ଫିଲ୍ମରେ, ବହୁତ ଗୁଡ୍ ପରଫର୍ମାନ୍ସ। ହିରୋଇନ୍ ସନ୍ମିରା ଗୋଟେ ଦୁଇଟା ଫିଲ୍ମ କରିଛନ୍ତି, ନୂଆ ହେଲେ ବି ସେ ବହୁତ ଭଲ କରିଛନ୍ତି। Everything good.
ଆଜି ପବିତ୍ର ସ୍ୱାଧୀନତା ଦିବସ, ଏହି ଅବସରରେ ଆମେ ରିଲିଜ୍ କରୁଛୁ ଆମର ସିନେମା ଲୋକାଲ ଟୋକା ଲଭ୍ ଚୋଖା। ଆଜି ବହୁତ ଖୁସିର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଆଗରୁ ଆମେ ନିଷ୍ପତ୍ତି ନେଇଥିଲୁ ଅଗଷ୍ଟ 15 ଦିନ ରିଲିଜ୍ କରିବୁ। ଆମର ଇଚ୍ଛା ପୂରଣ ହେଇଛି, ଆଜି ଆମେ ରିଲିଜ୍ କରୁଛୁ ଲୋକାଲ ଟୋକା ଲଭ୍ ଚୋଖା। ଆଜିକାର ସିନେମା, ବର୍ତ୍ତମାନର ଯେଉଁମାନେ ଦର୍ଶକ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଆସୁଛନ୍ତି, ସେଇମାନେ ବର୍ତ୍ତମାନ ଏ ଚଳଚ୍ଚିତ୍ରକୁ ଭଲ ପାଇବେ। ବହୁତ ମଜା ଅଛି ଏ ସିନେମାରେ, କମେଡ଼ି ଅଛି, ଇମୋସନ୍ ଅଛି, ଫ୍ୟାମିଲି ବଣ୍ଡ ଅଛି, ତା ସହିତ ଗୋଟେ ଷ୍ଟ୍ରଙ୍ଗ ଲଭ୍ ସିକ୍ୱେନ୍ସ ସବୁ ଅଛି। ତେଣୁ ଆଶା ବିଶ୍ୱାସ ଅଛି, ଯେଉଁମାନେ ହଲ୍କୁ ଆସିବେ, ଯେଉଁମାନେ ଟିକେଟ୍ କାଟି ଏ ସିନେମା ଦେଖିବାକୁ ଚାହିଁବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆମେ ସେ ପ୍ରତିଶ୍ରୁତି ଦେଉଛୁ, ଲୋକାଲ ଟୋକା ଲଭ୍ ଚୋଖା ଗୋଟେ ସୁନ୍ଦର ଏଣ୍ଟରଟେନିଂ ବଢ଼ିଆ ଚଳଚ୍ଚିତ୍ରଟିଏ ବାବୁସାନଙ୍କର ହେବ। ତାଙ୍କର ସୁନ୍ଦର ଅଭିନୟ, ତାଙ୍କ ସହିତ ସନ୍ମିରା ଏବଂ ତାଙ୍କ ସହିତ ମୁଁ ଅଛି, ଅପରାଜିତା ମହାନ୍ତି ଅଛନ୍ତି, ଟିକି ମିହିର ଦାସ ଅଛନ୍ତି, ପୁଷ୍ପା ପଣ୍ଡା, ଅସିତ ପତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ସମସ୍ତେ ମିଶିକିରି, ଆମର ନିର୍ଦ୍ଦେଶକ ସମସ୍ତେ ମିଶି ଆପଣଙ୍କୁ ଗୋଟେ ସୁନ୍ଦର ଚଳଚ୍ଚିତ୍ର ଭେଟି ଦେଉଛୁ। ସମସ୍ତେ ଆସି ଦେଖନ୍ତୁ।